ତାହେଲେ ଆମର ସାଇଡ଼୍ ଆଉ 2 ଜଣ ଅଜା, 2ଟା ଅଜା ପଳେଇ ଆସିଛନ୍ତି। ଆଉ ଭେଣ୍ଡି ଅଜା ଯୋଉଠି ଥିଲେ, ତ ଏବେ ଆଉ ଥରେ ବୁଢ଼ା ଅଜା 2ଟା ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଜଣେ ସାତ ଆଉ ଜଣେ ଦେଖନ୍ତୁ ପୁରା ଆସୁଛନ୍ତି। ତ 8 ଜଣ, 8ଟା ଚା ଆସିଛି। ଦେଖନ୍ତୁ, ଆଉ ଏବେ 4ଟା, 4ଟା ନାହିଁ, 5ଟା ହେଲାଣି। ତ ଆମେ 5ଟା ସମୟ ଯେତେବେଳେ ହେଇଗଲା, ଆମେ ଭାବୁଥିଲୁ ଚାଟା ଆସିବ ନା ଆସିବ ନା, ତ ଚାଟା କହୁ କହୁ ପଳେଇ ଆସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି କହିବାକୁ ଗଲେ ମୁଁ ବହୁତ ଲେଟ୍ରେ ଉଠିଲି, କାରଣ କାଲି ଟିକେ ଶୋଇଲା ବେଳକୁ ବହୁତ ଲେଟ୍ ହେଲା ତ,
ବହୁତ ଲେଟ୍।
ଆଉ ଖାଇଲା ବେଳକୁ ବି ପୁରା ଲେଟ୍ ହେଲା। ତ ମୁଁ ଉଠିଲା ଭିତରେ ଆମର ସବୁ ରୋଷେଇ ବାସ ସବୁ ସରି ସାରିଲାଣି, ନାଇଁ ପିଣ୍ଟୁ ଭାଇ?
ଚଣା ମସଲାଟା ବନେଇ
ତ ଦେଖନ୍ତୁ, ଚଣା ମସଲା ବନା ହେଇଯାଇଛି, ତ ଖାଲି ଖାଇବା କଥା ଏବେ ନାଇଁ।
ଚାଉଳଟା ଟିକେ ଦେଖିଦିଅ ଆମର।
ତ ମୁଁ ବର୍ତ୍ତମାନ ଉଠୁଛି, ଆଉ ଆମର ସମସ୍ତେ ଉଠି ସାରିଲେଣି, ଆଉ ଜଣେ ଗାଧୋଇ ଯାଇଛି, ଆଉ 2 ଜଣ ପଳେଇଛନ୍ତି ମାର୍କେଟ ଆଡ଼େ। ଆଉ କହିବାକୁ ଗଲେ ଦେଖନ୍ତୁ, ଆମର କାଲିର ଭାତ ଗୁଡ଼ା ବଳି ଆସିଲା ଏତିକି। ଆଉ ଆମର କାଲି ଚାଉଳ ସରିଯାଇଛି, ଆଜି ରାନ୍ଧା ପାଇଁ ଯାଇଥିଲା ସକାଳ ପାଇଁ ନାଇଁ। ତ ଦେଖନ୍ତୁ, ଆଜି ପାଇଁ ହେଇଯାଇଛି, ତ ଆଜି ସକାଳେ ପୁଣି ନେଇଯିବା ପାଇଁ ପଡ଼ିଲା। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବ୍ୟାଗ୍ଟା, ଛୋଟ ବ୍ୟାଗ୍ରେ ଏଇଟା ହେଉଛି 5 କିଲୋ ନାଇଁ?
5 କିଲୋ।
5 କିଲୋ କେତେ ଟଙ୍କା ପଡ଼ିଲା?
350।
5 କିଲୋ 350। ଆଉ ଯଦି ଆମେ ଏଇ ଦେଶୀ ଚାଉଳ ଆଣିଥାନ୍ତୁ, ଯେଉଁ ରାସନ ଚାଉଳ, ତ 350ରେ ଯାହାହେଲେ ବି 30 କିଲୋ 40 କିଲୋ ପାଖାପାଖି ହେଇଥାନ୍ତା ନାଇଁ? ଯାହାହେଲେ ବି ଆମେ ଗୋଟେ ମାସ ଖାଇଥାନ୍ତୁ। ତ ଚା ପିଇବା ପାଇଁ ପିଣ୍ଟୁ ହେଇଗଲେ ତଳୁ ଥିଲେ, ପଳାଇଲେଣି। ଗୋଟେ ମାସ ପରେ ଖାଇଥାନ୍ତୁ, କିନ୍ତୁ ଆମକୁ ଯେହେତୁ କାଲି ପଚାରିଲୁ, ଆଜି ପଚାରିଥିଲୁ ସକାଳେ, ତ ପଚାରିଥିଲୁ ନା ଆଜି?
ଆଜି ବି ପଚାରିଲି।
ତ ଆଜି ପଚାରିଲୁ ଯେ
କାଲି ପହରଦିନ କହିଛନ୍ତି ଦେବେ।
ତ ଚାଉଳ ନାହିଁ କହିବାକୁ ଗଲେ, ଚାଉଳ ମିଳିନାହିଁ ତ ଏଇଥର। ତ କାଲି ପରଦିନ ମିଳିବ ବୋଲି କହୁଛେ। ତ ଚାଉଳ ଆଜି ପାଇଁ ଆଉ କାଲି ପାଇଁ କିଣିକି ଖାଇବା ପାଇଁ ପଡ଼ିବ, ତ ଅଧିକ ଟଙ୍କାରେ। ଆଉ ଇରା ଚାଉଳ କିଲୋ ପଡ଼ିଲା 70 ଟଙ୍କା। ତ 70 ଟଙ୍କା ଦେଇ ଚାଉଳ ଖାଇବୁ ମାନେ କାମ କରିବୁ ଗଲାବେଳୁ ବାଧି ଯାଉଛି କହିବାକୁ ଗଲେ। ତ ସେଥିପାଇଁ ଆମେ
ଜୁସ୍ ବାହାରି ପଡୁଛି।
ଆମର ଜୁସ୍ ବାହାରି ପଡୁଛି ସତରେ କହିବାକୁ ଗଲେ, ପିଇବା ପାଇଁ ଲୋକ ବି ନାହିଁ କିଏ। ତ ସେଥିପାଇଁ ଦେଖିବା ପାଇଁ 2 ଦିନ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ତାପରେ 2 ଦିନ ପରେ ଦେଖିବା ଚାଉଳ ମିଳୁଛି ନା ନାହିଁ। ଆଉ ନହେଲେ ବି କେତେଟା ଘର ପଚାରିଦେଲେ ମିଳିଯାଇଥାଏ ନାଇଁ। ତ ଆଜି ବି ଆମେ କାମକୁ ଯିବାକୁ ସମୟ ବହୁତ ହେଇଗଲାଣି, 8ଟା ହେଇଗଲାଣି। ଆଜି ଟିକେ ଉଠୁ ଉଠୁ ବହୁତ ଲେଟ୍ ହେଲା ମୋର, କାରଣ ମୁଁ କହିଲି ଆପଣଙ୍କୁ ଯେ ଶୋଉ ଶୋଉ କାଲି ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ସମୟ ଲାଗିଯାଉଛି। ହାଟରୁ ଆସିକି 10:30 ବେଳକୁ ହାଟରୁ ଆସିଲୁ, ତାହେଲେ 10ଟା ଅଧେରେ ଆସିକି ମାନେ ଖିଆପିଆ କରୁ କରୁ 10:30, ତାପରେ ଏଡ଼ିଟିଂ କରୁ କରୁ ଯାହାହେଲେ ବି ଲାଗିଗଲା ଘଣ୍ଟାଟେ ପାଖାପାଖି ଲାଗିଲା। ତ ଏମିତି ହେଇକି ମୁଁ ପୁରା ଲେଟ୍ରେ ଆଜି ଉଠିଲି। ଆଉ ଆଜି ବି କାମ ଆଡ଼େ ଯିବା, ମୁଁ ଗାଧା ପାଧା ବି କରିନାହିଁ ତା। ଆଉ ସକାଳେ ତ ମୁଁ ଗାଧଉନି କହିବାକୁ ଗଲେ, ବହୁତ ଦିନ ହେଇଗଲାଣି, ମୋର ଅଭ୍ୟାସ ହେଇଗଲାଣି ଏବେ। ଆଗ ସକାଳେ ଗାଧଉଥିଲି ଗୋଟେ ଗୋଟେ ଦିନ, କିନ୍ତୁ ଏବେ ଗାଧେଇ ନାହିଁ, ତ ଗାଧଉନାହିଁ ହେଲେ ମୋ ଆଉ ଗାଧୋଇବା ପାଇଁ ଇଚ୍ଛା ଲାଗୁନି ସକାଳେ। ଯାହା କାମରୁ ଆସିଲା ପରେ ହିଁ ସନ୍ଧ୍ୟାବେଳକୁ ମୁଁ ଗାଧଉଛି। ଆଉ ଆଜି ବି ଆମେ କାମକୁ ଯିବୁ, ଜଣେ ଗାଧୋଇବା ପାଇଁ ଯାଇଛି, ତ ମୁଁ ଗାଧୋଇ ମାନେ ସେ ଆସିଲା ପରେ ମୁଁ ଯିବି, ନିତ୍ୟକର୍ମ କରିକି ପଳାଇବା ପାଇଁ ପଡ଼ିବ। ତ ଦେଖିବା କାମ ଆଡ଼େ ଗଲା ପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ। ଓକେ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଛୁ ଏବେ। ଆଉ ମୁଁ କହୁନଥିଲି ଆମର ଅଜାମାନେ କୁଆଡ଼େ ଯାଇଛନ୍ତି ବୋଲି, ତାହେଲେ ଆମର ସାଇଡ଼୍ ଆଉ 2 ଜଣ ଅଜା, 2ଟା ଅଜା ପଳେଇ ଆସିଛନ୍ତି। ଆଉ ଭେଣ୍ଡି ଅଜା ଯୋଉଠି ଥିଲେ, ତ ଏବେ ଆଉ ଥରେ ବୁଢ଼ା ଅଜା 2ଟା ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ତ ଅଜା, ଏ ଅଜା କାଇଁ କୁଆଡ଼େ ଗଲା ଟିକେ? ଆଗରୁ କାମ କରୁଥିଲୁ ନା ସେପଟେ? ହଁ, ସେପଟ ସାଇଡ୍ କାମ କରୁଥିଲ ଆଗରୁ? ଗାଁରୁ ସିଧା ଆଇଲ?
3 ମାସ ଲାଗିବ।
ହଁ, ତ ତାଙ୍କେ ବି ଅଲଗା ସାଇଡ଼୍ ଥିଲେ, ତ ଆମ ସାଇଡ଼୍ ଆଜି ଯେହେତୁ ଆଜିଠୁ ଆମର ରୁମ୍ ମେମ୍ବର ବି ବହୁତ ଅଧିକ ହେଇଗଲା, ଆମ ପରିବାର ସଂଖ୍ୟା ବି ଅଧିକ ବଢ଼ିଯାଇଛି ଆଜି। ତ ବର୍ତ୍ତମାନ ଏବେ କାମକୁ ଯିବା, ଆଉ କାମରେ ଦେଖିବା କେତେ ମଜା ହେଉଛି, କେତେ ମସ୍ତି ହେଉଛି। ଆଉ ତ ଫ୍ରେଣ୍ଡସ୍, ଆମର ଏବେ କାମ ଚାଲିଛି ଦେଖନ୍ତୁ। ଆଉ ଏବେ ଚା ବି ପଳେଇଲାଣି ଆମର। ଆଉ ଆମେ 8 ଜଣ ଆଜି ନା, ତ ମୁଁ ଦେଖେଇବି, କିନ୍ତୁ ଏବେ ଦେଖନ୍ତୁ କାମ ଚାଲିଛି। ତ ଚା ପିଇବା ପାଇଁ ପିଣ୍ଟୁ ହେଇଗଲେ ତଳୁ ଥିଲେ, ପଳାଇଲେଣି। ତାପରେ ଆମର ଅଜା ଅଛି ଗୋଟେ। ତ ଦେଖନ୍ତୁ, ଚା ଏପଟେ ରଖା ହେଇଛି। ତ 1, 2, 3, 4, 5, 6, ଜଣେ ସାତ ଆଉ ଜଣେ ଦେଖନ୍ତୁ ପୁରା ଆସୁଛନ୍ତି। ତ 8 ଜଣ, 8ଟା ଚା ଆସିଛି ଦେଖନ୍ତୁ। ଆଉ ଏବେ 4ଟା, 4ଟା ନାହିଁ, 5ଟା ହେଲାଣି। ତ ଆମେ 5ଟା ସମୟ ଯେତେବେଳେ ହେଇଗଲା, ଆମେ ଭାବୁଥିଲୁ ଚାଟା ଆସିବ ନା ଆସିବ ନା, ତ ଚାଟା କହୁ କହୁ ପଳେଇ ଆସିଲା।
ତ ଆଜି ଆମେ 8 ଜଣ ଅଛୁ, ଚା ବି 8ଟା ଆସିଛି।
ଏଇଠି ବିସ୍କୁଟ।
କାଇଁ ଚାଟା ଦେଖିଲ? ଆଉ ଛୋଟିଆଟାରେ କ'ଣ ଦେଇଛନ୍ତି ଚାଟା? ହବ 8ଟା ଚା ତି ଦେଖା ଅଜାଟା। ଥଣ୍ଡା ଚା ମାର। ହଁ, ଦେଖନ୍ତୁ ଆମର ପିଣ୍ଟୁ ଭାଇ ଚା ଦଉଛନ୍ତି। ଚା ବେପାର କର, ଭଲ ହବ। ଚା ବିକିକି ତ ଜଣେ ପ୍ରଧାନମନ୍ତ୍ରୀ ହେଇଯାଇଛି, ତମେ ହେଇଛ ପ୍ରଧାନମନ୍ତ୍ରୀ ହେଇଯିବ।
କାଇଁ ବିସ୍କୁଟ କାଇଁ?
ନାଇଁ ନାଇଁ ନାଇଁ।
କାଇଁ ବିସ୍କୁଟ କାଇଁ ମୋର? ମୋର କାଇଁ?
କାଇଁ ଅଜା, ଦେଖି ଟିକେ ଆଡ଼େ। କାଇ କାଇ ଅସ୍ କି ଲାଜ। ପିଣ୍ଟୁ ଭାଇ, ଚାଟା ମିଠା ହଉଛି ନା ନାଇଁ?
ମିଠା ହଉଛି।
ବିସ୍କେଟ ପଛରେ ଖାଇବ ହେଲା, ନହେଲେ।
5 hours later.
ତ ଫ୍ରେଣ୍ଡସ୍, ମୁଁ ପଳାଇଲି ଆଉଥରେ। ତ କହିଲେ ସେତେବେଳେ କ'ଣ ହେଲା, ଚା ପିଇ ସାରିକି ତ ହଠାତ୍ ମାନେ କାମ ପଳେଇବା ପାଇଁ ଗଲା, ପୁରା ତରତର ଗଲୁ। ତ ଆଉଥରେ ତାକୁ ଦେଖେଇଲି ନାହିଁ। ତ କହିବାକୁ ଗଲେ ବର୍ତ୍ତମାନ କାମ ସରୁଛି। ଆଉ ଆଜି କାଲି ଅପେକ୍ଷା ଆଜି ବହୁତ ଲେଟ୍ ହେଲାଣି, ଆଜି 8:10 ହେଲାଣି। ତ ଦେଖନ୍ତୁ, ଏବେ ମୁଁ ଏଇଟା ସବୁ ଇଟା ଫୁଟି ନେଉଛି ଲାଇଟ୍ ଗୁଡ଼ା। ତ ବର୍ତ୍ତମାନ ଏ କାମ ଛୁଟି ହେଲା। ଆଉ ଆମେ 4 ଜଣ କାମ କରୁଥିଲୁ, ଆଉ 4 ଜଣ ପଳେଇଥିଲେଣି। ତ ଆଉ 4 ଜଣ ପଳେଇଲେଣି କେତେବେଳୁ, ମାନେ ଗାଧା ପାଧା କରି ପୁରା ରୋଷେଇ ସରିଯାଇଥିଲାଣି। ତ ଉପରକୁ ଯାଉଛି, ଦେଖିବା କ'ଣ ହେଇଛି କ'ଣ ନାହିଁ। ଭାତ କରିଦେଇଛି ନା? ଭାତ ହେଇଯାଇଛି ନା? ଭାତଟା ହେଇଯାଇଛି ନା? ତମର ଭାତ କରିକି ଆମର ଯେଉଁ ଆଗରେ ଆସିଥିଲେ ସେମାନେ କୁଆଡ଼େ ପଳେଇ ସାରିଲେଣି, ନହେଲେ ମାର୍କେଟ ଆଡ଼େ ଗଲେ ବୋଧେ। ତ ଏବେ ଆମେ ଖାଲି 4 ଜଣ ଅଛୁ, ଆଉ ଆମର ଜଣେ ଅଜା ଗାଧେଇ ଗଲା, ଆଉ ମୁଁ ବି ଗାଧେଇ ନାହାନ୍ତି। କହିବାକୁ ଗଲେ ଆଜି ବହୁତ ଲେଟ୍ ହେଲାଣି, ଆଉ କାଲି ରାତି 7ଟା ନା 8ଟା ବେଳକୁ ଗାଧେଇକି ଆଜି ଥଣ୍ଡା ହେଇଯାଇଛି କହିବାକୁ। ଆଉ ଆଜି ପୁରା ଲେଟ୍ ଗାଧେଇବୁ, ଆଉ ଟିକେ ଥଣ୍ଡା ହେଇପାରେ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ବାହାରେ ରହିବା ପାଇଁ ହେଲେ ନା, ବାହାରେ କାମ କରିବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆଉ ମାନେ ମୁଁ ଯେଉଁ ସମୟରେ କାମରୁ ଆସିଲା ପରେ ବା କାମ ସମୟରେ ମୁଁ ଦେଖୁଛି ଥରେ, ମାନେ ଖୁସିରେ ସିନା ଦେଖିଦେଉଛି, କିନ୍ତୁ କଷ୍ଟ କହିବାକୁ ଗଲେ କାମ ସମୟରେ ବହୁତ କଷ୍ଟ ପଡ଼ୁଛି, ହାର୍ଡ଼ ୱାର୍କ ହେଇଯାଉଛି, ତ କଠିନ ପରିଶ୍ରମ ପଡ଼ୁଛି। କିନ୍ତୁ ସେସବୁକୁ ନ ଦେଖେଇ ମାନେ ଆପଣ ଭାବିବେ ଯେ ନାଇଁ ପୁରା କାମ ପୁରା ଉତ୍ସାହରେ କରୁଥିବେ ଆଉ ପୁରା ବିନ୍ଦାସରେ ଥିବେ, କିନ୍ତୁ ସେମିତି କିଛି ନାହିଁ। ତ ପରିଶ୍ରମଟା ପରିଶ୍ରମ, ବହୁତ କଷ୍ଟ ପଡ଼ୁଛି। ହେଲେ ତଥାପି ଆମେ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ମାନେ ଖୁସିରେ ଟିକେ ଦେଖେଇ ମାନେ ବ୍ଲଗ୍ଟା କରୁଛୁ, ଭିଡ଼ିଓ କରୁଛୁ। ତ ଯେଉଁମାନେ ବି ମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ ଏତେ କଷ୍ଟ ବାହାରେ ରହି କାମ କରିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, କାରଣ ମାନେ ବହୁତ ରାତି ହେଲାଣି। ଆଉ ଗାଧା ପାଧା କରି ଖାଇଲା ବେଳକୁ କାଲି ବି ମାନେ ଭିଡ଼ିଓ ଏଡ଼ିଟିଂ କରୁ କରୁ ରାତି 12ଟା ହେଇଗଲା। ତ ଆପଣ ଦେଖିଥିବେ କାଲି ରାତି 12ଟାରେ ମୁଁ ବ୍ଲଗ୍ଟା ଅପଲୋଡ଼ କଲି। ତ ଆଜି ବି ସେମିତି ହେଇପାରେ। ଆଉ କାଲି ହାଟକୁ ଯାଇଥିଲୁ ବୋଲି ଟିକେ ଏତେ ଲେଟ୍ ହେଲା, ନହେଲେ ଆଜି ଏତେ ଲେଟ୍ ହେବନି, ନହେଲେ ବି କାଲି ଏତେ ଲେଟ୍ ହେଇନଥାନ୍ତା ହେଲେ। ତ ଆଜି ଲେଟ୍ ହେବନି, ଶୀଘ୍ର ଟିକେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଜି ତ ସବୁ ରୋଷେଇବାସ ସବୁ ସରିଯାଇଥିଲା, ଆମ କାମରୁ ଆସିବା ଭିତରେ ହିଁ କରିଦେଇଛୁ ସମସ୍ତେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ଆଉ ଆମେ ତ ମାନେ ବାହାରେ କାମ କରୁଛୁ, ତଥାପି ସମୟ ବାହାର କରି କାମରୁ ଆସିଲା ପରେ ବା କାମ ସମୟରେ ଟିକେ ଦେଖାଉଛୁ, ତାପରେ କାମରୁ ଆସି ସାରିକି ଯାହା ରୋଷେଇ କରୁଛୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ମୋର ବ୍ଲଗ୍ ଆପଣ ଯଦି ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ତ ଦେଖା ପଡ଼ିବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।